ଆଜି ପୁଣି ଆମେ ଆସିକିରି ପହଞ୍ଚିଯାଇଛୁ ଆମ ସେ ସିଂହାସନ ପାଖରେ। କୌଣସି ଏକ ବ୍ୟକ୍ତି ଆକୁ କ୍ରୋଧବଶତଃ ଆମ୍ଭର ସେ ସିଂହାସନକୁ ଧ୍ୱସ୍ତ କରି ପକାଇଥିଲେ, ଧ୍ୱଂସ କରି ପକାଇଥିଲେ, ଭାଙ୍ଗି ରୁଜି ତାକୁ ଭଗ୍ନ ଅବସ୍ଥା କରିଦେଇଥିଲେ। ବର୍ତ୍ତମାନ ସେଇ ସିଂହାସନକୁ ଆଜି ରିକୁନା ତାଙ୍କର ବାହୁବଳରେ ସେ ସିଂହାସନଟିକୁ ତଳ ପୁରା କଣ ପାତାଳର ତଳ ରସାତଳରୁ ଟେକି ଆଣି ତାକୁ ବର୍ତ୍ତମାନ ସିଂହାସନ ସଜେଇ ତା ଦେହରେ ପ୍ୟାକିଂ ମାରୁଛନ୍ତି। ରାଜା ମହାରାଜା ତା ଦେହରେ ବସିବେ, ଗୁରୁ ବସିବେ, ତଳେ ସବୁ ଶିଷ୍ୟ ଅଖା ପାରିକି ବସିବେ, ପ୍ରବଚନ ଦିଆହବ, ସମସ୍ତେ ଶୁଣିବେ। ଆଉ ବର୍ତ୍ତମାନ ଏଇଠି ନାଙ୍ଗୁଳାଇ ତାର ନାଙ୍ଗୁର ଏଇଠି ବସିକି ମୋବାଇଲ ଖେଞ୍ଚୁଛି। ମୋର ଆଜି ବାଲାନ୍ସ ପାଇଯାଇଛି ବୋଲି ସେ ତାର ଖାତିରି ମାରିକି ଆଜି ମୁଁ ଆଗରେ ଦେଖାଉଛି, ମୁଁ ଏମିତି ବାଲାନ୍ସ ଖେଞ୍ଚୁଛି। କାଲି ସିଏ ବାଲାନ୍ସ ପକେଇଲା, ମୋର କାଲି ସରିଗଲା। ଆଉ ଇଏ ବାଳାକ ତ ମୂଳରୁ ବାଲାନ୍ସ ଅଛି, ଖାଲି ଫୁଟାଣି ମାରୁଛନ୍ତି, ନହେଲେ କିଛି ତାଙ୍କର କହିବେନି। ଖାଲି ସାର୍ଟ ଫାର୍ଟ ଟାଣି ଟୁଣିକି ସିଧା କରିକି ବଡି ଦେଖେଇବେ, କିଛି ନହେଲେ କହିପାରିବେନି। ସିଂହାସନଟେ ହେଲା, ବର୍ତ୍ତମାନ ଆମେ ଚାଲିବା ଯିବା ବସିବା ସିଂହାସନରେ, ବସିକିରି ପ୍ରବଚନ ଦେବା। ଏମାନେ ଟିକେ ପ୍ରବଚନ ଶୁଣିବେ ଆଉ।